ଜୟ ଜଗନ୍ନାଥ। ମକ୍ ଟେଷ୍ଟ 1, ମାନସିକ ଦକ୍ଷତା। ଭିଡ଼ିଓକୁ ଡିଟେଲ୍ ଲାଷ୍ଟ ତକ୍ ଦେଖ ଆଉ ବୁଝ। ଦେଖିପାରୁଥିବଟା 2021ରେ ଅଲରେଡ଼ି ଆସିଥିବା ପ୍ରଶ୍ନ, ତା'ର ଡିଟେଲ୍ ସଲ୍ୟୁସନ୍ ଡିସ୍କସ୍ କରିବା। ଭିଡ଼ିଓକୁ ଲାଷ୍ଟ ତକ୍ ଦେଖ, କେମିତି ଟ୍ରିକ୍ ସହିତ ଜଲ୍ଦି ଜଲ୍ଦି କରିବ ସେଇଟା ଶିଖିବା ଜିନିଷ। ମୁଁ ବତେଇବା ପୂର୍ବରୁ ତୁମେ କମେଣ୍ଟ ବକ୍ସରେ ଲେଖିପାରିବ 1ର କେଉଁ ଅପସନ୍ ହେବ, 2ର କେଉଁ ଅପସନ୍। ଏମିତି କଲେ ମୁଁ ବତେଇବା ପୂର୍ବରୁ ତୁମେ ନିଜେ ନିଜକୁ ଟେଷ୍ଟ କରିପାରିବ। ଠିକ୍ ଅଛି। ମାନସିକ ଦକ୍ଷତା, ମେଣ୍ଟାଲ ଏବିଲିଟିର ଚାଲ କରିବା। ଡିଟେଲ୍ ସିଲାବସ୍ ଅଲରେଡ଼ି ଜାଣିଥିବ ବୋଲି ମୁଁ ଆଶା କରେ। ଚାଲ ଡାଇରେକ୍ଟ କ୍ୱେଶ୍ଚନ୍ ଆନ୍ସର୍ କରିବା। ପ୍ରଥମେ ଏଇଟା ପାର୍ଟକୁ ପଢ଼ିବ। ଓକେ, ଗୋଟିଏ ଅଲଗା ଥିବ, ତିନିଟା ସମାନ। ଚାଲ ଅଲଗା ବାଛିବା। 1 ନମ୍ବର କ୍ୱେଶ୍ଚନ୍କୁ ସମସ୍ତେ ଦେଖ, ଉତ୍ତର କମେଣ୍ଟ କର। ଦେଖ ଏଠି କ'ଣ କ'ଣ ଲେଖା ହେଇଛି। PQRS, ସବୁଥିରେ ତ PQRS ଅଛି। ତାପରେ ରହିଲା ଘଣ୍ଟା କ୍ରମରେ, ତାକୁ କୁହାଯାଏ କ୍ଲକ୍ ୱାଇଜ୍, ଆଉ ଘଣ୍ଟାର ବିପରୀତ ଆଣ୍ଟି କ୍ଲକ୍ ୱାଇଜ୍। ଘଣ୍ଟା କେମିତି ବୁଲେ? ଏମିତି। PQRS, ଇଏ ଘଣ୍ଟା କ୍ରମରେ। ଓକେ, ଇଏ ଦେଖ PQRS ଘଣ୍ଟାର ବିପରୀତରେ, PQRS ଘଣ୍ଟାର ବିପରୀତରେ, PQRS ଘଣ୍ଟାର ବିପରୀତରେ। ତ ଘଣ୍ଟା କ୍ରମରେ ଅଛି ଏ। 1ର ଏ ହେଉଛି ସଠିକ୍ ଉତ୍ତର। କ୍ଲିଅର? 2 ନମ୍ବର ଅଲଗା ମାନେ ଦେଖିକି କମେଣ୍ଟ କରିପାରିବ। ଭିଡ଼ିଓ ପଜ୍ କରିବ, ପ୍ରଥମେ କମେଣ୍ଟ କରିବ, ତାପରେ ଯାଇକି ସଲ୍ୟୁସନ୍ ଦେଖିବ। ଚାଲ ଦେଖିବା ଡିଟେଲ୍। ଦେଇପାରୁଥିବ ତିନୋଟି ଲେଖା ସବୁଥିରେ ଶୂନ ଅଛି। ଓକେ, ଗୋଟେ ଗୋଟେ ତ୍ରିଭୁଜ ଅଛି। ଓକେ, ଏଇ ତ୍ରିଭୁଜର ମୂନ ଭାଗ ଦେଖ ମଝି ଆଡ଼େ ଆସିଛି। ତ୍ରିଭୁଜର ମୂନ ଭାଗ ମଝି ପଟେ, ତ୍ରିଭୁଜର ମୂନ ଭାଗ ମଝି ପଟେ, ତ୍ରିଭୁଜର ମୂନ ଭାଗ ଇଏ ଅଛି ବାହାର ପଟେ। ତ ଏଇ ଦେଖ, ଏଇ ତିନୋଟି ମଝି ପଟେ ଆସିଛି, ଇଏ ବାହାର ପଟେ, ତ ଅଲଗା ହେଲା ଡି। କ୍ଲିଅର? ଭିଡ଼ିଓକୁ ଲାଷ୍ଟ ତକ୍ ଦେଖ, ପକ୍କା ବହୁତ ଜିନିଷ କ୍ଲିଅର ହେଇକି ଯିବ। 3 ନମ୍ବର, TIC ଅଛି, TIC ଅଛି, TIC ଅଛି, ଅଲଗା କେଉଁଟା ହେଲା? ଏଠି ଦେଖ I ନାହିଁ, ଇ ଅଛି, ତ 3ର ଅଲଗା ହେଲା ସି। ଏଟାକୁ ତମ ଯେତେବେଳେ ନବୋଦୟରେ ପଡ଼ିବ କେମିତି କରିବ? OMR ସିଟ୍ରେ। କ୍ଲିଅର? OMR seat ଯେଉଁମାନେ ଦେଖିନ ଚ୍ୟାନେଲରେ ଯାଇ ଦେଖିପାରିବ। OMR ସିଟ୍ରେ ହିଁ ଫିଲ୍ଅପ୍ କରିବ, ରାଇଟ୍ ମାରିବାର ନାହିଁ କ୍ୱେଶ୍ଚେନ୍ରେ। ମୁଁ ଏବେ ବତେଇବା ପାଇଁ କରାଉଛି। 4 ନମ୍ବର ଦେଖ, କମେଣ୍ଟ କର ଦେଖିକି। ଏଠି ଦେଖ ତିନୋଟି ଅଛି, ତିନୋଟି, ଚାରିଟି, ଚାରିଟି, ଏପଟେ ଅଛି 4, ଏପଟେ ଅଛି 3, ଏପଟେ ଅଛି 2, ଏପଟେ ଅଛି 2। ତିନୋଟା ଗୋଟେ କ୍ରମରେ ଅଛି। ଇଏ ଦେଖ ଏପଟେ ଏପଟେ ସମାନ, ଗଣିଦିଅ ସମାନ। ଇଏ ଦେଖ ଅଲଗା, ଇଏ 4 ଅଛି, ଇଏ 3 ଅଛି, ତ ଅଲଗା ହେଲା ସି। ଏଇ ଚାରିଟି ପ୍ରଶ୍ନ ଯେଉଁମାନେ ଠିକ୍ କରିଥିବ ପ୍ରତି କ୍ୱେଶ୍ଚନ୍କୁ ମାର୍କ ମିଳିବ 1.25, ତ ଚାରିଟାକୁ 5 ମାର୍କ। କ୍ଲିଅର? ଆଉ ଚାରିଟା ଏବେ ଡିସ୍କସ୍ କରିବା। ଆଜିର ମକ୍ ଟେଷ୍ଟରେ ଟୋଟାଲ୍ 10ରୁ କେତେ ପାଇଲ କମେଣ୍ଟ ବକ୍ସରେ ଲେଖିକି ଯିବ। ନେଗେଟିଭ୍ ମାର୍କିଂ ନାହିଁ, ଯେତେଟା ଠିକ୍ କରିବ ଗୁଣନ 1.25 କରିବ। ଓକେ, ଆଶା କରୁଛି ଡିଟେଲ୍ ବୁଝୁଥିବ। ଏଇଟା ପୁଣି ଦେଖ ନେକ୍ସଟ ଭାଗ OMRରେ କରିବ କହୁଥିଲି। ଓକେ, OMR seat computer ସେଣ୍ଟରରୁ ଆଣିକି ପ୍ରାକ୍ଟିସ୍ କରିବା ଷ୍ଟାର୍ଟ କର। ପ୍ରଶ୍ନ ସଂଖ୍ୟା 5ରୁ 8, ବାମ ପାର୍ଶ୍ୱରେ ଏକ ଚିତ୍ର, ଡାହାଣ ପାର୍ଶ୍ୱରେ ତା'ର ଅବିକଳ ସମାନ ଦେଖାଯାଉଥିବ। ତା ଅର୍ଥ କ'ଣ? ଚିତ୍ର ସହିତ ସମାନ ଲାଗୁଥିବା ଚିତ୍ରକୁ ଉତ୍ତର ପାଇଁ ଖୋଜିବା। ଏଇପଟେ ଯେଉଁଟା ଅଛି ପୁରା ଏକ୍ଜାକ୍ଟ କେଉଁଟା ଅଛି। କ୍ଲିଅର? ଥିମ୍ଟା ପ୍ରଥମେ ଏଇ ପାର୍ଟଟାକୁ ପଢ଼ିଲେ ଜାଣିବ ନିର୍ଦ୍ଦେଶକୁ। 5 ନମ୍ବର ଡାଇରେକ୍ଟ କରିବା। ଦେଖ ଉପର ତିନିଟା କଳା ଆଉ ତଳେ ଏଇଠି ବିନ୍ଦୁ। ଓକେ, ଉପର ତିନିଟା କଳା ଅଛି କି ନାହିଁ ଦେଖ। ମେନ୍ କଥା ହେଲା ଅପସନ୍ କାଟି ଶିଖ। କ୍ଲିଅର? ଲାଷ୍ଟ ତକ୍ ଦେଖ। ଏଠି ଉପର ତିନିଟା କଳା ଅଛି କି? ଏଇଟା ନାହିଁ, ତ ହେବନି। ଏଇଟା ନାହିଁ, ହେବନି। ଇଏ ତିନିଟା ଅଛି, ଇଏ ବିନ୍ଦୁ ଅଛି, ଇଏ ତିନିଟା ବିନ୍ଦୁ। ଓକେ, ध्यान से ଦେଖ କ୍ଲିଅରଲି। ଇଏ ଦେଖ, ତିନିଟା କମ୍ପ୍ଲିଟଲି ହେଇଛି, 1, 2, 3। ଏଇଟା ରହୁଛି ଆକ୍ଚୁଆଲି କ'ଣ, ଯେତେବେଳେ ଏଇ ବହିଟା ପ୍ରିଣ୍ଟ ହେଇଛି ସେଥିପାଇଁ ଏଇଟା ଠିକ୍ସେ ଦେଖାଯାଇନି। ଏଇଟା ଯଦି କମ୍ପ୍ଲିଟଲି ହେବ ତାହେଲେ 5ର ସି। କ୍ଲିଅର? ବଟ୍ ତୁମ ଯେତେବେଳେ କ୍ୱେଶ୍ଚନ୍ ଆସିବ ପ୍ରପର୍ କ୍ଲିନ୍ ଆସିବ। ଏମିତି ଯଦି ମିସଟାଇପ୍ ହେଇଥିବ ଗ୍ରେସ୍ ମିଳେ। କ୍ଲିଅର? 6 ନମ୍ବର ସବୁପଟେ ଦେଖିପାରୁଥିବ ଶୂନ ଅଛି। ମେନ୍ ହେଲା ମଝିଟା ଦେଖ, ଏଇ ବାମ ପଟେ ଅଛି ପ୍ଲସ୍, ତା ତଳେ ଅଛି ମାଇନସ୍। ଯୋଗ ବିୟୋଗ, ଯୋଗ ଯୋଗ ହେବ ନାହିଁ, ବିୟୋଗ ଯୋଗ ହେବ ନାହିଁ। ଆମକୁ ଦରକାର କ'ଣ? ଯୋଗ ବିୟୋଗ, ଯୋଗ ବିୟୋଗ। ଏଇଠି ଅଛି କି ଯୋଗ? ଏଇଠି ଦେଖିପାରୁଥିବ ଗୁଣନ ଅଛି। ଓକେ, ଗୁଣନ ହେବ ନାହିଁ, ତ ଆମକୁ ଦରକାର ଯୋଗ ବିୟୋଗ। ତାହେଲେ ଦେଖ ବିୟୋଗ ଯୋଗ କ୍ଲିଅର ଅଛି, ତ 6ର ସି। 7 ନମ୍ବର ଦେଖ, କେତେଟା ଛକି ଅଛି? ଦୁଇଟା। ଏଇ ଦୁଇଟା ପ୍ରଥମେ ଖୋଜ। ଏଇଟା ଅଛି କି? ଏଇଟା ତ ତିନିଟା ଅଛି, ହେବନି। ଏଇଟା କେତେଟା ଅଛି? ତିନିଟା, ହେବନି। ଦୁଇଟା, ୟେସ୍, ଏଇଟା ତିନିଟା। କେତେ ଜଲ୍ଦି ଦେଖ ପାଇଗଲ। ଏଇ ଚିତ୍ରପାଠକୁ ଯେତେ ଜଲ୍ଦି କରିବ ସେତେ ଠିକ୍। ଚାଲ ଦେଖିବା କ୍ଲିଅରଲି। ମଝିରେ ପ୍ଲସ୍ ଚିହ୍ନର ଅଛି, ସେଇଟାକୁ ପ୍ରଥମେ ଖୋଜିଦେବା। ଇଏ ଗୁଣନ ଅଛି, ହେବନି। ଇଏ ପ୍ଲସ୍, ଇଏ ପ୍ଲସ୍, ଇଏ ଅଛି, ବହୁତ ବାଡ଼ି ଅଛି, ଆମକୁ ଦୁଇଟାର ଦରକାର, ତ ତିନିଟା ଅଛି ତ ହେବନି। ଏବେ ରହିଲା ବି ଆଉ ସି ମଧ୍ୟରୁ ହେବ। ଧ୍ୟାନ ସେ ଦେଖ, ଏଇଠି କଟାଣ ଭିତରେ ଅଛି, ବାହାରେ ଗୋଟେ ବାଡ଼ି ଅଛି। ଦେଖ, କଟାଣ ଭିତରେ ବାହାରେ ଏଇଠି ଦୁଇଟା ବାଡ଼ି ଅଛି, ଦେଖିପାରୁଥିବ। ଆମକୁ ଦରକାର ଗୋଟେ ବାଡ଼ି। କ୍ଲିଅର? ତ 8ର ସି। ଯେହେତୁ ଏଇଟା ଗୋଟେ ଗୋଟେ ବିନ୍ଦୁ କ୍ଲିଅରଲି ଜଣାପଡ଼ୁନି, ପ୍ରପର୍ ଗେସ୍ କରି ଶିଖ, କିନ୍ତୁ ତୁମ ଯେତେବେଳେ କ୍ୱେଶ୍ଚନ୍ ପତ୍ର ଆସିବ ପ୍ରପର୍ ଠିକ୍ ରହିବ। ଏଇ ଚାରିଟା ଯେଉଁମାନେ ଠିକ୍ କରିଛ ଆଉ 5 ମାର୍କ ଯୋଡ଼ିଦେବ। ଟୋଟାଲ୍ 8ଟା ପ୍ରଶ୍ନରୁ କେତେଟା ଠିକ୍ କଲ ନିଜ ନାଁ ସାଙ୍ଗେ ପକ୍କା କମେଣ୍ଟ କରିକି ଯିବ। ଶିଖ। ଆଗାମୀ ପାର୍ଟ କେଉଁ ଟପିକ୍ର ଆଣିବା, ମ୍ୟାଥ୍ର ଆଣିବା କି ଯେଉଁ ପାର୍ଟ କହିବ ସେଇ ଟପିକ୍ର କ୍ୱେଶ୍ଚନ୍ ଖୋଜିକି ଆମେ ପ୍ରାକ୍ଟିସ୍ କରିବା। ପକ୍କା ଯାଇକି ଚ୍ୟାନେଲ୍ ଅନ୍ୟ ଭିଡ଼ିଓ ଦେଖ। ନେକ୍ସଟ କେଉଁ ପାର୍ଟ ଦରକାର କମେଣ୍ଟ କରିକି ଯାଅ। Make sure like the video.